ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ହେଉଛି ରାଧାମାଧବ ଦାସଙ୍କୁ ପୂର୍ବତନ ସରପଞ୍ଚ ଯେ ଆକ୍ରମଣ କରିବା ପାଇଁ ଆସିଛନ୍ତି ତାଙ୍କର ସୈନ୍ୟବାହିନୀ ଧରିକି। ତ ପୂର୍ବରୁ ଆପଣ ଜାଣିଥିବେ, ଆପଣଙ୍କର ହୋଲି ଦିନ ରାଧାମାଧବ ତାଙ୍କ ଟିମ୍ ତାଙ୍କର ସରପଞ୍ଚ ତାଙ୍କରକୁ ଆକ୍ରମଣ କରିଥିଲେ। ତେଣୁ ତାର ପ୍ରତି ଆକ୍ରମଣରେ ସେମାନେ ଆସିକି ଦେଖନ୍ତୁ ତାଙ୍କ ପରିବାରକୁ ଆକ୍ରମଣ କରୁଛନ୍ତି। ତ ସିଏ ବର୍ତ୍ତମାନ ଜେଲରେ ଅଛନ୍ତି। ଦେଖନ୍ତୁ, ଦୁଇ ପକ୍ଷର ଏଠି ଦୋଷ ଅଛି। ସିଏ ବି ଆକ୍ରମଣ କଲେ, ଇଏ ବି ଆସିକି ଆକ୍ରମଣ କରୁଛନ୍ତି, ମାନେ ଅସ୍ତ୍ର ଧରିକି ଆସି ଆକ୍ରମଣ କରୁଛନ୍ତି। ତେଣୁ ଯେହେତୁ ସେମାନେ ଯାଇଛନ୍ତି, ଜେଲକୁ ଯାଇଛନ୍ତି, ଇଏ ବି ଜେଲ୍ ଯିବା ଦରକାର। ଆପଣ ଦେଖନ୍ତୁ, ଇଏ ବର୍ତ୍ତମାନ ପାଇଁ ଭାଇରାଲ ହେବାରେ ଲାଗିଛି। ଆପଣ ଭିଡ଼ିଓ ଦେଖନ୍ତୁ।